ଆପଣ ଦେଖିପାରୁଥିବେ, ପୁରା ହାଲାତ ହେଇଗଲାଣି। ଜିନିଷପତ୍ର ବୋହି ବୋହି ପୁରା ଫାଟୁଛି ଭାଇ। ହଁ ବିକାଶ ବାବୁ, ଓ ଖାଲି ଆସିଲେ ଯାହା ଚଳିଥାନ୍ତା, ଏ ଜିନିଷ ଆଣିକି ଭାଇ ଲିଟରାଲି ପୁରା ଫାଟୁଛି। ଟିକେ ଖସିବ ମାନେ ପୁରା ତଳକୁ ଚାଲ। ଚାଲ ଭାଇ, ଚାଲ ଭାଇ। ପୁରା ରାସ୍ତାରେ ଆମେ ଆସୁଛୁ ଭାଇ, ଖାଲି ଦେଖିଦିଅ, ପୁରା ଖତରନାକ ରାସ୍ତା। ବହୁତ ସମୟର ସଂଘର୍ଷ ପରେ ଆମେ ଆସିକି ପହଞ୍ଚିଗଲୁ କୋଉଠି ନା ଡାବରଖୋଲ ୱାଟରଫଲ୍, ବଡ଼ମ୍ବା। ଚାଲ ଭାଇ। ଭାଇ, ଦେଖିପାରୁଥିବେ କୋଉ ଭଳିଆ ଖତରନାକ ଭିଉ ହେଇଛି, ଆପଣମାନଙ୍କୁ ଦେଖେଇବି ଗୋଟେ ସେକେଣ୍ଡ। ଦେଖିଦ ଭାଇ, ପୁରା ଖତରନାକ କୋଉ ଭଳିଆ ଗର୍ଜୁଛି ଭାଇ ମାନେ, ଖାଲି ଦେଖିଦିଅନ୍ତୁ। ଲୋକମାନେ ପୁରା ଗାଧୁଆରେ ବ୍ୟସ୍ତ। ଦେଖିଦିଅନ୍ତୁ କୋଉ ଭଳିଆ ଗର୍ଜୁଛି। ଆହୁରି ଭିଡ଼ିଓ ଆମକୁ ଦେଖିବା, କାରଣ ଆମକୁ ରୋଷେଇବାସ ବି କରିବାର ଅଛି। ଚାଲ, ଫାଷ୍ଟ ଯାଇକି ଗୋଟେ ରୋଷେଇବାସ କରିବା, ତାପରେ ଦେନ୍ ଯିବା ଗାଧୋଇବା ଯାଇ କରିବା। ଓକେ, ଚାଲ। ତ ଯେମିତି ଦେଖିପାରୁଥିବେ, ଆମର ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହେଇଗଲା। କୋଉଠି ନା ଝରଣା ପାଖରେ। ଆମ ରୋଷେଇଆ କିଏ? କୋଉଠୁ ତମ ଘର କୋଉଟା? ୟୁଗାଣ୍ଡା? ତମେ କାହିଁ ମାଷ୍ଟର ପେଟ ଚିପୁଛ ଯେ?
ଆମେ ଆଇଛୁ ବଙ୍ଗଦେଶରୁ।
ଆଁ?
ବଙ୍ଗଦେଶରୁ ଆଇଛୁ। ବର୍ତ୍ତମାନ ଛୁରୀ ନାହିଁ, କଟା ହଉଛି ଯୋଉ ଆମର ଚାମଚ।
କୋଉଥିରେ? ଚାମଚରେ ନା? ଏ ମାଷ୍ଟରେ ଛୋଡ଼ିବାକୁ ଗୋଟାଏ ଜିନିଷ କୁହାଯାଇଥିଲା ଆଣିବାକୁ, ଇଏ ଗୋଟାଏ ଜିନିଷ ବି ଆଣିପାରୁନି। ତମେ କି ମାଳ ମାଷ୍ଟରେ ମୁଁ ବି ଜାଣିପାରୁନି। ତମେ ପାଠ ପଢଉଛ ପୁଣି ପିଲାମାନଙ୍କୁ, ଦଶମ ଶ୍ରେଣୀ ପିଲାଙ୍କୁ ପାଠ ପଢଉଛ, ତମକୁ ଗୋଟେ କୁହାହେଲା ଛୁରୀ ଆଣିବାକୁ, ଗୋଟେ ଛୁରୀ ଆଣିପାରୁନ। ମାନେ ମାଷ୍ଟର ହେଇକି ଯଦି ମନ ପଡୁନି, ଆଉ ତାହେଲେ ପିଲାଙ୍କର କଣ ମନ ପଡିବ ତାହେଲେ ଭାବନ୍ତୁ। ଏଇ ଦେଖିଛନ୍ତି, ଏଇ ହଉଛି ଆମର ମାଷ୍ଟର, ପୁରା ଆମର ବାବାଜୀ ଭଳିଆ ହେଇକି ଦେଖନ୍ତୁ କେତେ ମୁହଁଟା କରିଛି। ଦାଢି ଫାଢି କାଇଁ କାଟୁନ? ଗାଧେଇଛ ନା ଗାଧେଇନ ସକାଳେ? ବାସ୍, ଏଇଠି ଝରଣା କୂଳରେ, ଏଇଠି ଝରଣା କୂଳରେ ଗାଧେଇବ ତମେ, ହେଲା। ଆଉ ଆମର ଏଠି ଆମର ୟୁଗାଣ୍ଡାରୁ ଆମର ରୋଷେଇଆ ମଗେଇ ଆଇଛି, miss blogger.
Hello guys.
Hello guys. ଚାଲ, ଆମର ଭାତଟା ତ ବସିଛି ଆଉ ପିଆଜ କଟା ଚାଲିଛି। ଚିକେନଟା ଦେଖିପାରୁଥିବେ, ଏଇଠି ବର୍ତ୍ତମାନ ପାଇଁ ଚିକେନଟା ଆମର ଥୁଆ ହେଇଛି, ରେଡି ହବ ଆଉ। ଚାଲ ଯିବା, ପୁରା ଶେଷ ହେଲା ପରେ ଆଗକୁ କଣ ଭିଡ଼ିଓରେ ପୁରା ଜାରି ରୁହନ୍ତୁ, କଣ କଣ ଆଗକୁ ସବୁ ହବ ଇନଫର୍ମେସନ ଦିଆଯିବ ଆପଣମାନଙ୍କୁ। ଓକେ, ପିମ୍ପୁଡ଼ି ଫିମ୍ପୁଡ଼ି ନାଇଁ ଲାଗିନାହାନ୍ତି, ଠିକ ଅଛି। ଆଉ ଟିକେ ପରେ ଚିକେନର ପାଳି, ଚିକେନଟା ଧୁଆ ହବ। ଚାଲ ଭାଇ, ନଜାରାଟା ଭାଇ ଟିକେ ଦେଖିଦିଅ, ଖତରନାକ ନଜାରା ଭାଇ, ବୋବାଲ। ତ ଯେମିତିକି ଦେଖିପାରୁଥିବେ, ଆମର ଭାତଟା ସରିଗଲା। ଆଉ ରୋଷେଇ ଯାଇ ଦେଖନ୍ତୁ କୋଉଠି ବସିଛି, ମୋବାଇଲ ଧରିବାରେ ବ୍ୟସ୍ତ। ଭାଇ, ବର୍ତ୍ତମାନ ପାଇଁ ଆଉ ଗୋଟେ ରୋଷେଇଆ ବର୍ତ୍ତମାନ ପାଇଁ ଆମର ଆସିଗଲେ। ଆମେ ଆଙ୍କୁ ଆଣିଛୁ ରାଜସ୍ଥାନରୁ। ଓନ୍ଲି ଖାଲି ମାନେ ସ୍ପେସିଫିକାଲି ଖାଲି ଚିକେନ କରିବା ପାଇଁ ଆମେ ରାଜସ୍ଥାନରୁ ଉଠିକି ତାକୁ ନେଇକି ଆଇଛୁ। କଣ ରେଡି ତ? ଖାଉଛ କଣ? ସଂସାର ଖାଇଦବ ତମେ ଏମିତି ହଉଛ। କଣ ରୋଷେଇ ବାବୁ, ରୋଷେଇ ଆସିଛି ତ? ଆଁ, ଆମେ ରାଜସ୍ଥାନରୁ ଉଠେଇକି ଆଣିଛୁ ବ୍ୟକ୍ତିକି ରୋଷେଇ କରିବା ପାଇଁ। ଦେଖିପାରୁଥିବେ ମସଲାଟା କୋଉ ଭଳିଆ କରୁଛନ୍ତି। ହଁ, ରେଡି। ଚାଲ ଭାଇ, ଭାତଟା ତ ଆପଣ ଦେଖିପାରୁଥିବେ କୋଉ ଭଳିଆ ହେଇଛି, ପୁରା ମାଛ ମଞ୍ଜି ଭଳିଆ ଭାତଟା ହେଇଛି ଆମର, ରେଡି। ଚାଲ, ରୋଷେଇ ସରିଲା ପରେ ଠିକ ହବ। ଆମର ଦେଖିପାରୁଥିବେ ଇଏ ଡଗେଶ ଭାଇ ଆମ ସହିତ ଅଛନ୍ତି, ସେ ବି ଖାଇବେ। ଆଉ ତ ଦେଖିପାରୁଥିବେ ରୋଷେଇଟା ଆମର ପାଖାପାଖି ହେଇଗଲାଣି, ଦେଖିପାରୁଥିବେ।
କିଛି ହେଇନି ଏତେବେଳ ଯାଏଁ।
ହାଁ, ହେଇନି? ଆଉ କେତେ ସମୟ ଲାଗିବ?
ଆହୁରି ଘଣ୍ଟା ଅଧଘଣ୍ଟା।
ଘଣ୍ଟା ଆଉ ଅଧଘଣ୍ଟା ଲାଗିବ? କଣ ଖାଲି ପାଣି ଉପରେ ପାଣି ଢାଳୁଛ, କଣ ଅଧଘଣ୍ଟା ଲାଗିବ? ହଉ ଛାଡ଼ ତ।
ସବୁ ଇଏ କରି ଚିକେନ।
ଆଚ୍ଛା, ତ ବର୍ତ୍ତମାନ ପାଇଁ ଆମେ ଆସିଥିଲୁ, ଏକଲା ଆସିଥିଲୁ ଆମେ, କେତେ 5 ଜଣ ଆସିଥିଲୁ। ଏବେ ପୁରା ଭାଇମାନେ ପୁରା ଆସିଯାଇଛନ୍ତି, ଦେଖିପାରୁଥିବେ ପୁରା ଗାଧୋଇବାରେ ବ୍ୟସ୍ତ, ପୁରା ଫୁଲ ବୋବାଲ କରୁଛନ୍ତି। ଓକେ, ଖତରନାକ ଭାଇ ପୁରା ଦେଖିପାରୁଥିବେ। ଆମର ମାଷ୍ଟର ଦେଖିପାରୁଥିବେ ତ, ମାଷ୍ଟରେ କି ବଦନ, କି ବଦନ ତମର! ଓ ମାଷ୍ଟରେ, କି ବଦନ ତମର!
ଭାଇ, ଖତରନାକ ଭାଇ ପୁରା ହେଇଛି। ପିଲାମାନେ ମଧ୍ୟ ଆମେ ଗାଧେଇବା କେତେବେଳେ ନା ରୋଷେଇଟା ଯେତେବେଳେ ଆମର ସରିଯିବ, ଆମେ ଖାଇ ପିଇକି ଯାଇ ଗାଧେଇବାକୁ ପଡିବ। ଓକେ ଭାଇ, ଦେଖିପାରୁଥିବେ ଖତରନାକ। ଚାଲ ଭାଇ, ପ୍ରଥମେ ରୋଷେଇଟା ସାରିବା, ତାପରେ ହିଁ ଯାଇ ଯାହା। ଓକେ, ତ ବର୍ତ୍ତମାନ ପାଇଁ ଆମର ଚିକେନ ଟା ପଡିଗଲା, ଆପଣ ଦେଖିପାରୁଥିବେ ଯେହେତୁ।
ଆଇଲା, କହିଲା ଭାଇ ବେଶୀ ନାହିଁ, 500 ମିଟର ପର୍ଯ୍ୟନ୍ତ ଯାଉଛି ତମର ଖୁସି, ଏମିତି କହିଲା। ମୁଁ କହିଲି, ଆରେ ଭାଇ, ମୁଁ ବି ମାନେ ଏତେ ବାଲା ରୋଷେଇଆ ନୁହେଁ।
ଆମର ଚିକେନ ଟା ବର୍ତ୍ତମାନ ପାଇଁ ପଡିଯାଇଛି, ଦେଖିପାରୁଥିବେ। ରେଡି ତ? ଭଲ ଆସିବ ତ? ନହେଲେ ପଇସା କଟା ହବ। ଏତେ ବାଟରୁ ଆଇଛ, ପଇସା କଟା ହବ ନହେଲେ। ସାର୍ ସାର୍, ଆମର କଣ ଗାଧେଇ ପାଧେଇକି ଆଇଲ? ଆଉ ଇଏ ରହିଲେ ଆମର ମାଷ୍ଟର, ଦୀର୍ଘ 10 ଦିନ ହେଲା ଗାଧେଇ ନଥିଲେ, ଆଜି ଫାଷ୍ଟ ଟାଇମ ଗାଧେଇଛନ୍ତି। ତମେ କଣ ଆଇଛ? ତମେ କୁଆଡେ ଆଇଛ? ଆମେ କାହିଁ ତମ ଭିଡିଓ ବନେଇବୁ? ଭିଡିଓ ଫିଡିଓ ସେମିତି ନାହିଁ। ଆମ ଇଚ୍ଛା ଯେତେବେଳେ କଣ ସେତେବେଳେ ଭିଡିଓ ବନେଇବୁ, ବୁଝିପାରିଲେ ନା? ଇଏ ହଉଛି ଜିନ୍ଦଗି। ଓକେ, ସାଙ୍ଗମାନଙ୍କ ସହିତ ସ୍କୁଲ, ଇଏ ହଉଛି ସବୁ ସ୍କୁଲ ସାଙ୍ଗମାନେ ମୋର, ବୁଝିପାରିଲେ ନା? ଇଏ ହଉଛି ମୋ ସ୍କୁଲ ମେଟ୍ ସବୁ। ମାଷ୍ଟର ଆମର, ସେ ଆମ କ୍ଲାସ ଟପର। ଏ ଦେଖ, ଇଏ ହଉଛି ଆମ ବ୍ୟାଚର ଟପର। ତାପରେ ବିକାଶ?
ମାନେ ଗୋଟେ ଫଟୋ ନାହିଁ ମୋ ପାଖରେ। ଆଜ୍ଞା, ମୁଁ ଏଇଭଳିଆ
ତାପରେ ବିକୁ, ତାପରେ ଅପୁ, ସବୁଠୁ ଲାଷ୍ଟ ମୁଁ ଆଉ, ବୁଝିପାରିଲେ ତ? ଦେଖିପାରୁଥିବେ ଆମ ବ୍ୟାକ୍ ସାଇଡ୍ ଅଛି ଝରଣା ଆଉ ଆମର ଆଜି ରୋଷେଇ। ଭାଇ, ଖତରନାକ ଭିଉ ଭାଇ। ସ୍କୁଲ ବ୍ୟାଚ୍ ପିଲାମାନଙ୍କ ଆସ ଭାଇ, ମଜା। ହଁ ପୁରା। ଆଉ ଆମେ ମାନେ ପୁରା ପ୍ରଥମରୁ, ପ୍ରଥମ ନା ପ୍ରଥମ ପୂର୍ବରୁ ଆମେ ସବୁ ସାଙ୍ଗ, ବୁଝିପାରିଲେ ନା? ପ୍ରଥମ ପୂର୍ବରୁ ଯିଏ ଯାହାର, ହଁ, ଜନ୍ମ ହଉ ହଉ। ଆଉ ଯିଏ ଯାହାର ସବୁ କାମରେ ଥିଲେ, ଆଜି ଛୁଟି ନେଇକି ଆମେ ମାତ୍ର 5 ଜଣ ଆଇଛୁ। ଆହୁରି 3 ଜଣ ସାଙ୍ଗ ଅଛନ୍ତି, ସେ ମିସ୍ ହେଇଗଲେ। ଠିକ ଅଛି, ଆମେ ନେକ୍ସଟ ପ୍ଲାନିଂ ତାଙ୍କୁ ନେଇକି ଆସିବା। ବର୍ତ୍ତମାନ ଆମେ ଦେଖିପାରୁଛେ ଆମେ ଗୋଟେ
ଆଉ ଗୋଟେ ହେଲମେଟ ମୋର।
ଜୋରେ ବର୍ଷା ପକେଇଲା, ଆପଣ ଦେଖିପାରୁଥିବେ। ମୁଁ ଗୋଟେ ମୋର ଉପରେ ଗୋଟେ ଛୋଟିଆ କୁଡ଼ିଆଟା ବନେଇଛୁ। ଏଇ ଭିତରେ ହିଁ ସବୁ ଆମ ଜିନିଷପତ୍ର ରହିଛି। ଜାଣିଛି କାଚରା ହବ, ହେଲେ ଆଉ କିଛି ଉପାୟ ନାହିଁ। ସାଂଘାତିକ ବର୍ଷା ଦେଖିପାରୁଥିବେ। ଚାଲ ଭାଇ, ନଟି ସାର୍ କଣ?
बारिश बारिश हुआ।
ବାରିଶ ହୁଆ।
बारिश हुआ जे।
ବାରିଶ ହୁଆ ଯେ ଚିନ୍ଦି ଚିନ୍ଦି।
ହେଲମେଟ ଓଦା ହେଇଗଲା।
ଭାଇ, ଆମ ଦେଖିବା ସାଲଡ କେମିତି ହେଇଛି। ଆଉ ଆମ ରୋଷେଇଆ ମୁଁ ଦେଖେଇ ଦଉଛି। ରୋଷେଇଆ ଆମର ଛତା ଧରିକି ଦେଖିପାରୁଥିବେ। ରୋଷେଇଆ ଆମ ଛତା ଧରିକି ଚିକେନ ରୋଷେଇ। Ready ready ready. ରୋଷେଇଆ ଛତା ଧରିକି ରୋଷେଇ କରୁଛନ୍ତି। ଏଇ କୁଡ଼ିଆଟା କିନ୍ତୁ ଭାଇ ଏକ ନମ୍ବର ହେଇଛି, ଦେଖିଦେବେ। ଆମ କୁଡ଼ିଆଟା ଭିଉ କିଛି ଏଇଭଳିଆ ରହୁଛି କୁଡ଼ିଆର। କିଛି ନାହିଁ, ଜଷ୍ଟ ଖାଲି ମୁଣ୍ଡ ବଞ୍ଚିବା ପାଇଁ। ଓକେ, ତ ଦେଖିପାରୁଥିବେ କୋଉ ଭଳିଆ ବର୍ଷା ହେଇଛି, ପୁରା ସାଂଘାତିକ ବର୍ଷା, ପୁରା ମୁଣ୍ଡ ପୁରା ଓଦା ହେଇଗଲାଣି। ସାଂଘାତିକ ବର୍ଷା ହଉଛି। ଓକେ, ଠିକ ଅଛି, ଚାଲ ଦେଖିବା। ଆମର ତ ରୋଷେଇ ସରିଲାଣି, ଏଇ କୁଡ଼ିଆ ଭିତରେ ବସିକି ଟିକେ ଖିଆପିଆ କରିଦେବା, ତାପରେ ଯାଇକି ଯୁଆଡ଼େ ଯିବା ଆଉ। ଓକେ, ଦେଖିପାରୁଥିବେ ଭାଇମାନେ ଆମର ସବୁ ଗାଧେଇବାରେ ବ୍ୟସ୍ତ। ଆଉ ଆମେ ଗାଧେଇଥାନ୍ତୁ, ଆଉ ଗାଧେଇବୁ ନା ନାହିଁ ଗ୍ୟାରେଣ୍ଟି ନାହିଁ। ଦେଖାଯାଉ କ'ଣ ହଉଛି। ଆଉ ଗାଧେଇ ପାରିବା ନା ଗାଧେଇ ପାରିବାନି, କାରଣ ଯେହେତୁ ବର୍ଷା ଜୋର ହଉଛି, ଆଉ ଗାଧେଇ ହବାର ଚାନ୍ସ ନାହିଁ ବୋଧେ। ଚାଲ, ଯେମିତିକି ଦେଖିପାରୁଥିବେ ଆମର ବର୍ଷାରେ ରୋଷେଇ ଚାଲିଛି। ଆଉ ଯେହେତୁ ଜୋରରେ ବର୍ଷା ହେଲା, ମୁଁ ସେଥିପାଇଁ ରେନିକୋଟ ପିନ୍ଧିଦେଲି। ଆଉ ଭାଇ, ଟିକେ ଖାଲି ଲୁକ୍ଟା ଭାଇ ଟିକେ ଦେଖିଦେବେ ଭାଇ, ଖତରନାକ ଲୁକ୍ ଭାଇ ଆମର। ମାନେ ଝରଣା କୂଳରେ ଦେଖ, ଆମେ କେତେ ପାଖରେ ଆମେ ରୋଷେଇ କରୁଛୁ। ଆମର ରୋଷେଇଆ ଆଉ ରୋଷେଇଆଙ୍କ ହେଲ୍ପର ହଉଛି, ଦେଖିପାରୁଥିବେ। କଣ ବାବୁ, କଣ ଚାଲିଲା? ରୋଷେଇ ସରିଲା ନା ସରିନି?
ଆଉ 5 ମିନିଟ୍ ଲେଖା।
5 ମିନିଟ୍ ଲେଖା। ଦେଖି ଆମ ରୋଷେଇଟା କେମିତି ହେଇଛି ଦେଖିପାରୁଥିବେ। ଆଉ ଭାଇ, କୋଉ ଭଳିଆ ପାଗରେ ଛତା ଟାଣିକି ରୋଷେଇ ହଉଛି, ୟାଠୁ ଆଉ ମାନେ ହୀନସ୍ତା ଆଉ କଣ ହେବେ ମାନେ ଆପଣମାନେ କୁହନ୍ତୁ ଭାଇ। ବ୍ୟାକଗ୍ରାଉଣ୍ଡ ତ ପୁରା ଅଲଗା ପ୍ରକାର, ଆଉ କହିବ କଣ, ପୁରା ଖତରନାକ ବ୍ୟାକଗ୍ରାଉଣ୍ଡ ଭାଇ। ଦେଖ ଭାଇ, ଆଉ ଆମ ଟେଣ୍ଟଟା ଦେଖିପାରୁଥିବେ, କୁଡ଼ିଆ ଟଣା ହେଇଛି ଆମର ସେଠି, ଦେଖିପାରୁଥିବେ। ଇଏ ଆମ କୁଡ଼ିଆ ପୁରା ଆମର ମାଷ୍ଟର ବିକାଶ ବାବୁ ଅଛନ୍ତି।
ବର୍ଷା ପାଇଁ ସେଟା ଟଣା ହେଇଛି। ଯଦି ଏମର୍ଜେନ୍ସି ସମୟରେ ଜୋରେ ବର୍ଷା ପକେଇଲା, ପୂର୍ବରୁ ତ ବର୍ଷା ପକେଇଦେଲା, ଯଦି ଆଉ ଜୋରେ ପକେଇଲା ତାହେଲେ ଆମେ ସେ ଭିତରେ ଜଷ୍ଟ ଖାଲି ଖାଇବା ପାଇଁ ଠିଆ ହେଇପାରିବୁ ଆମେ। ଓକେ, ଟେଣ୍ଟ ଆଣିବାକୁ ଚନ୍ଦନ କହୁଥିଲା, ହେଲେ ମୁଁ ଟେଣ୍ଟ ଆଣିଲିନି। ଆଉ ଗୋଟେ ଟେଣ୍ଟ ତ କିଛି ଲାଭ ନାହିଁ ଏଠି, ଦୁଇଟା ଟେଣ୍ଟ ଆଣିଥିଲେ ହେଇଥାନ୍ତା। ଛାଡ଼, କାମ ଚଳେଇଦେଲା। ଆଉ କୁଡ଼ିଆଟା କିନ୍ତୁ ଭାଇ ପୁରା ସୁପର ଷ୍ଟ୍ରଙ୍ଗ ଭାଇ କୁଡ଼ିଆଟା। ଓକେ ଭାଇ, ଆମର ତ ରୋଷେଇ ଏଠି ଚାଲିଛି। ଚାଲ ଏବେ ଡାଇରେକ୍ଟ ଯିବା, ସେ ସରିଲେ ଆଗ ଖାଇଦେବା, କାରଣ ଭୋକ ବି ଲାଗିଲାଣି। ଆଉ ଭୋକ ଲାଗି ଖାଇସାରିଲା ପରେ ତାପରେ ଏକ୍ସପ୍ଲୋର ହବ କୋଉଟା ନା ଟାବର ଖୋଲା। ତ ଯେମିତିକି ଦେଖିପାରୁଥିବେ, ଆମର ସବୁ ରୋଷେଇବାସ ସରିଗଲା। ଓକେ, ଏବେ ଆମ ଡାଇନିଂ ଟେବୁଲ ଦେଖିବେ, ଚାଲନ୍ତୁ ଚାଲନ୍ତୁ ଭାଇ। ଏଇଟା ରହିଲା ଆମର ଡାଇନିଂ ଟେବୁଲ। ଓକେ, ସବୁ ରେଡି ତ? ଇଆଡ଼େ ନେଲେ ସବୁ ଆମ ରୋଷେଇଆ ଦେଖି, ରୋଷେଇଆ ବାବୁ ଦେଖି, ରୋଷେଇଆ ପୁରା ବାଣ୍ଟିଆରେ ବ୍ୟସ୍ତ, ପୁରା ଚିକେନ ଭାଗ ମାପ ପକେଇ ବାଣ୍ଟୁଛନ୍ତି ଯେମିତି ପୁରା ଇଏ ହବ। ଆଉ ଆମର ତ ଇଏ ଶାକାହାରୀ ପୁରୁଷ ଆଉ ମାଷ୍ଟର ଆଉ ହଁ, ଦେଖିଦେବେ। ଏଇଟା ହଉଛି ଆମର ପନିର ଖୁପଟୁକୁ। ଓକେ, ଆମର ଭାତ, ଚିକେନ, ସାଲଡ ଆଉ ପନିର। ପନିର ଆମେ ଖାଇବୁନି, କାରଣ ମାଷ୍ଟର ଖାଇବେ, ମାଷ୍ଟର ଆଇଁଷ ପିଲା ନୁହଁ। ଓକେ, ଏଇଟା ଆମର ରହିଲା ଆମ ଡାଇନିଂ। ଓକେ, ଏବେ ଚାଲ, ଏବେ ଚାଲ ଟେଷ୍ଟ କରିବା। ଆରାମ କର, ଆରାମ କର, ଆରାମ କର। ହଉ ହଉ, ପାଟି ବନ୍ଦ କର ଟିକେ। ହଉ ଦେଖିବା, ଏଇଟା ଆମର ଗୋଟେ ଫାଷ୍ଟ ବାଇଟ୍ ନବା, କେମିତି ଆମର ରୋଷେଇ ଆମର କରିଛନ୍ତି। ଆମ ରୋଷେଇ କୋଉଠି ଆସିଛନ୍ତି କହିଲେ? ରାଜସ୍ଥାନରୁ ଆସିଛନ୍ତି ରୋଷେଇଆ। ଫାଷ୍ଟ ବାଇଟ୍ ନବା, କେମିତି କଣ ଟେଷ୍ଟ କରିବା ଟିକେ ଦେଖିବା। ଚାଲ, ଫାଷ୍ଟ ବାଇଟ୍ ନବା, ଦେଖିବା କେମିତି କଣ ଲାଗୁଛି। ରେଡି ଭାଇ, ମଙ୍ଗା ଟେଷ୍ଟି ଭାଇ, ଖତରନାକ। ରୋଷେଇଆ ଏତେ ବାଟରୁ ଆସିଥିଲା, ପଇସା ତାକୁ ଦିଆହବ, ତା ଜଣା ପଡ଼ିଗଲା। ମାଷ୍ଟର, କଣ କେମିତି ଟେଷ୍ଟ ଲାଗୁଛି? ସୁପର ନା? ଆଉ ଦେଖା ସବୁ ରେଡି। ଚାଲ ଏଥର ଖାଇଦେବା, ଖାଇବା ପିଇବା ସରିଲା ପରେ ହିଁ ଯାଇକି ଯାହା ହବ। ଓକେ, ଖାଇସାରିଲା ପରେ ହିଁ ଦେଖା ହବ।
ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ବର୍ତ୍ତମାନ ପାଇଁ ଡାବରଖୋଲ ୱାଟରଫଲ୍ସ ବୁଲାବୁଲି ସରିଲା, ଖିଆ ପିଆ ବି ଭଲ ସରିଗଲା। ଓକେ, ଆମର ଦେଖିପାରୁଥିବେ ଡଗେଶ ଭାଇ, ଆମ ଡଗେଶ ଭାଇ ରେଡ଼ି। ଏଥର ଆମେ ଯିବା। କ'ଣ ପାଣି ବସେଇଛି? ହଉ, ଏଥର ଆମେ ଯିବା ଟୁୱାର୍ଡ ଖୋର୍ଦ୍ଧା। ଏବେ ଆମେ ରିଟର୍ନ କଲୁ। ଓକେ, ଚାଲ। ଗୋଟାଏ ହିଁ ଏଠି ଖରାପ ଜିନିଷ ଲାଗିଲା କି ଆପଣ ଦେଖିପାରୁଥିବେ ଚାରିଆଡ଼େ ପୁରା ମାନେ ପୁରା ବୋଟଲର ପରିପୂର୍ଣ୍ଣ, ପୁରା ଚାରିଆଡ଼େ ପୁରା ବୋଟଲ ଆପଣ ଦେଖିପାରୁଥିବେ, କାହିଁକିନା ପୁରା କଚରା କରିସାରିଲେଣି। ଏଇ ଗୋଟା ହିଁ ମୋତେ ଭଲ ଲାଗୁନି। ଓଡ଼ିଶାରେ ଏତେ ଟୁରିଷ୍ଟ ପ୍ଲେସ୍ ଅଛି, କିନ୍ତୁ ସବୁଠି କ'ଣ ପୁରା କଚରା କରିଦେଇଛନ୍ତି, ପୁରା କଚରା। ଯେଉଁଠି ପାଉନ୍ତି ପୁରା ସେଠି ପୁରା ବୋତଲ ହଉଠୁ ଆରମ୍ଭ କରିକି ପୁରା ସବୁ ପକାଉଛନ୍ତି ପୁରା। ଖାଲି ଏତିକି ଅନୁରୋଧ ଯେ ଯେଉଁଠିକି ଯାଉଛ ଯାଅ, କିନ୍ତୁ ମାନେ ଜାଗାଟାକୁ ଅପରିଷ୍କାର କରନି। ଓକେ, ତ ଚାଲ ଯିବା କୁଆଡ଼େ, ଡାଇରେକ୍ଟ ଯିବା ଗାଡ଼ି ପାଖକୁ। ଗାଡ଼ି ପାଖକୁ ଗଲା ପରେ ହିଁ ଷ୍ଟାର୍ଟ ହେବ। ଚାଲ, କିଛିଟା ଭ୍ୟୁ ଦେଖିଦିଅନ୍ତୁ। ଓକେ, ଇଏ ରହିଲା ମୋ ଟୋଟାଲ୍ ଏଣ୍ଟାୟାର ଭ୍ୟୁ ଡାବରଖୋଲର। ଓକେ, ତ ଏବେ ଆମେ ବାହାରିଲୁ କୁଆଡ଼େ? ଟୁୱାର୍ଡ଼ସ୍ ଖୋର୍ଦ୍ଧା। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଓକେ, ତ ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ଆଉ ଗୋଟେ ନ୍ୟୁ ପ୍ଲେସ୍ରେ। ଓକେ, ସେଥିପାଇଁ ବିଦାୟ ଦିଅନ୍ତୁ, ବାଏ ବାଏ। ଏଠି ଦେଖିପାରୁଥିବେ ଆମ ସାଙ୍ଗମାନେ ସବୁ ଟିକେ ରେଡ଼ି। ଆଉ ଗୋଟେ ସାଙ୍ଗ ସେଠି ଧୋଇବାକୁ ଯାଇଛି, ହେଲା, ସେଠି ଗୋଟେ ସାଙ୍ଗ ଧୋଇବାକୁ ଯାଇଛି ଆମର, କିଛି ପ୍ରୋବ୍ଲେମ୍ ନାହିଁ। ଚାଲ ଯିବା।